ପରାଜୟ ପରେ ଚିନ୍ତାରେ ବେଙ୍ଗାଲୁରୁ ଓ ପଞ୍ଜାବ। ଏପଟେ ମୁମ୍ବାଇ ପ୍ରସ୍ତୁତ କଲାଣି ରଣନୀତି। 2025 ଆଇପିଏଲ୍ ପ୍ଲେ ଅଫ୍ ପାଇଁ ଚାରି ଦଳ କ୍ୱାଲିଫାଏ କରିସାରିଥିଲେ ମଧ୍ୟ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ପାଇଁ ଲଢ଼େଇ ଜାରି ରହିଛି। ଦୀର୍ଘ ବର୍ଷ ପରେ ଟ୍ରଫି ଜିତିବା ପାଇଁ କସରତ କରୁଥିବା ଆରସିବି ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ପରାଜୟ ପରେ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଖସି ଆସିଛି। ଅନ୍ୟପଟେ ପଞ୍ଜାବ କିଙ୍ଗସ୍ ମଧ୍ୟ ଦିଲ୍ଲୀଠାରୁ ପରାଜିତ ହେବା ପରେ 17 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ କିଏ ଟପ୍ ଟୁରେ ରହିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଟପ୍ ଟୁରେ ରହିବା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ କେଉଁ ଦଳ କିଭଳି ଟପ୍ ଟୁରେ ପହଞ୍ଚିବ, ଆସନ୍ତୁ ତା ଉପରେ ନଜର ପକାଇବା। ଟପ୍ ଟୁରେ କିଏ? ଟେବୁଲ ଟପର ଗୁଜୁରାଟ ମଧ୍ୟ ଲକ୍ଷ୍ନୌ ସୁପର ଜାଏଣ୍ଟ ଠାରୁ ପରାସ୍ତ ହୋଇଛି। ଟପ୍ ଟୁରେ ରହିବା ପାଇଁ ଗୁଜୁରାଟକୁ ଚେନ୍ନାଇ ବିପକ୍ଷ ମ୍ୟାଚ୍ ଜିତିବାକୁ ହେବ। ଯଦି ଗୁଜୁରାଟ ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ପରାସ୍ତ ହୁଏ, ତେବେ ଟପ୍ ଟୁରେ ରହିବାକୁ ଗୁଜୁରାଟକୁ ଶେଷ ଲିଗ୍ ମ୍ୟାଚ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାରଣ ଚଳିତ ସିଜନର ଶେଷ ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଲକ୍ଷ୍ନୌ ସୁପର ଜାଏଣ୍ଟ ଓ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। ଯଦି ଏହି ମ୍ୟାଚ୍ରେ ବେଙ୍ଗାଲୁରୁ ଜିତେ ଓ ଅନ୍ୟପଟେ ପଞ୍ଜାବ କିଙ୍ଗସ୍ ନିଜ ଶେଷ ମ୍ୟାଚ୍ଟିରେ ବିଜୟ ହାସଲ କରେ, ତେବେ ଉଭୟ ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 19 ପଏଣ୍ଟ ସହ ଟପ୍ ଟୁରେ ରହିବେ। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ମଧ୍ୟ ଟପ୍ ଟୁରେ ପହଞ୍ଚିବାକୁ ସୁଯୋଗ ରହିଛି। କିନ୍ତୁ ଏଥିପାଇଁ ମୁମ୍ବାଇକୁ ଅନ୍ୟ ଦଳ ଉପରେ ନିର୍ଭର କରିବା ସହ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଜିତିବାକୁ ହେବ। ଯଦି ମୁମ୍ବାଇ ପଞ୍ଜାବ ବିପକ୍ଷ ମ୍ୟାଚ୍ ଜିତେ ଓ ବେଙ୍ଗାଲୁରୁ ଗୁଜୁରାଟ ନିଜର ଶେଷ ଲିଗ୍ ମ୍ୟାଚ୍ରେ ପରାସ୍ତ ହୁଅନ୍ତି, ତେବେ ମୁମ୍ବାଇ ମଧ୍ୟ ଟପ୍ ଟୁରେ କ୍ୱାଲିଫାୟାର 1 ଖେଳିବ। ତେବେ ଟପ୍ ଟୁରେ ରହିବା କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ଟପ୍ ଟୁରେ ଥିବା ଟିମ୍କୁ ଫାଇନାଲ ଖେଳିବାକୁ ଅତି କମ୍ରେ ଦୁଇଟି ସୁଯୋଗ ମିଳିବ। ଟପ୍ ଟୁରେ ଥିବା ଦୁଇ ଦଳ କ୍ୱାଲିଫାୟାର 1 ଖେଳିବେ। ଯେଉଁ ଦଳ ବିଜୟ ହାସଲ କରିବ, ସେହି ଦଳ ସିଧାସଳଖ ଫାଇନାଲରେ ପହଞ୍ଚିବ। କିନ୍ତୁ କ୍ୱାଲିଫାୟାର 1ରେ ପରାସ୍ତ ହୋଇଥିବା ଦଳ ପାଖରେ ଆଉ ଗୋଟେ ସୁଯୋଗ ରହିବ ଫାଇନାଲ ଖେଳିବା ପାଇଁ। କ୍ୱାଲିଫାୟାର 1ରେ ପରାସ୍ତ ହୋଇଥିବା ଦଳ କ୍ୱାଲିଫାୟାର 2 ଖେଳିବ, ଯେଉଁଠି ସେ ଏଲିମିନେଟର ଖେଳି ବିଜୟୀ ହୋଇଥିବା ଦଳ ସହ ଫାଇନାଲରେ ପହଞ୍ଚିବା ପାଇଁ ଲଢ଼େଇ କରିବ। ପଏଣ୍ଟ ଟେବୁଲର ଟପ୍ ଦୁଇରେ ରହିଲେ ଦୁଇଥର ଫାଇନାଲରେ ପହଞ୍ଚିବା ପାଇଁ ସୁଯୋଗ ଥିବାରୁ ଚଳିତ ସିଜନର ଶେଷ ଲିଗ୍ ମ୍ୟାଚ୍ ପର୍ଯ୍ୟନ୍ତ ରୋମାଞ୍ଚ ଲାଗି ରହିବ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।